ସମସ୍ତଙ୍କୁ କୃଷ୍ଣା ଫ୍ୟାମିଲିର ଆଉ ଗୋଟେ ନୂଆ ଫ୍ରେଶ୍ ଲାଇଫଷ୍ଟାଇଲ୍ ଭ୍ଲଗ୍କୁ ସୁସ୍ୱାଗତମ। ସାଧାରଣତଃ ଆମେ ସକାଳ ନିଦରୁ ଉଠିବା ଠାରୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରାୟତଃ ବହୁତ କିଛି କେମିକାଲକୁ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ ଆମେ ୟୁଜ୍ କରିଥାଉ। ତ ସେଇ ସବୁ କେମିକାଲକୁ କେମିତି ଧୀରେ ଧୀରେ ସ୍କିପ୍ କରିକି ଆମର ଏଇ ବାଡ଼ି ବଗିଚାରେ କି ରୋଷେଇ ଘରେ ଥିବା ଜିନିଷକୁ କେମିତି ୟୁଜ୍ କରିପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍, ସକାଳେ ଉଠିକି ଆମେ ସାଧାରଣତଃ କ'ଣ ବ୍ରସ୍ ହିଁ କରିଥାନ୍ତୁ ଟୁଥପେଷ୍ଟରେ। ତ ଏଇ ଟୁଥପେଷ୍ଟର ବି ରିପ୍ଲେସମେଣ୍ଟ ଅଛି, ଯେଉଁଟାକି ଆମ କିଚେନରେ ହିଁ ଆଭେଲେବଲ୍, ଯେଉଁଟାକି ପୁରା କେମିକାଲ ଫ୍ରି, ଯେଉଁଥିରେ କି ଦାନ୍ତ ଘଷିଲେ ଟୁଥପେଷ୍ଟରେ ଯେମିତି ସଫା ହେଉଥାଏ, ଯେମିତି ଟୁଥପେଷ୍ଟରେ ତ ସଫା କଲେ ତା ପରଦିନ ସକାଳକୁ ପାଟିର ସ୍ମେଲ୍ ଆସିଥାଏ, କିନ୍ତୁ ଆମ ରୋଷେଇ ଘରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ୟୁଜ୍ କଲେ ପାଟିରୁ ସେ ଯେଉଁ ଖରାପ ସ୍ମେଲ୍ ଆସେ ସେଟା କଦାପି ଆସିବନି, ଆଉ ସେଟା ବହୁତ ଭଲ, ଆଉ ସେଟା ବି ଏତେ ବି କଷ୍ଟ ବି ନାହିଁ। ଏମିତି ଆହୁରି କିଛି ବି ଯେମିତିକି ସାବୁନର ହଉ ତାର ବି ରିପ୍ଲେସମେଣ୍ଟ କରିହେବ, ଡିଟରଜେଣ୍ଟର ବି ରିପ୍ଲେସମେଣ୍ଟ କରିହେବ, ଭିମ୍ବାର ବି ରିପ୍ଲେସମେଣ୍ଟ କରିହେବ। ତ ଏଇସବୁ ଜିନିଷ ଆମ ଘରେ ଅଛି, ବାଡ଼ି ବଗିଚାରେ ବି ଅଛି, ରୋଷେଇ ଘରେ ବି ଆଭେଲେବୁଲ୍ ଅଛି। ବାସ୍ ଆମେ ତାକୁ ଜାଣିକି ନ ଜାଣିଲା ଭଳିଆ ଆଉ କିଛି ସୋ ଅଫ୍ କରିବା ପାଇଁ ବ୍ରାଣ୍ଡେଡ଼ ଜିନିଷ ପଛରେ ଆମେ ଗୋଡ଼େଇ ହେଉଛେ। ଆଉ କେମିତି କ'ଣ ମୁଁ ଧୀରେ ଧୀରେ କେମିକାଲକୁ ଆସ୍ତେ ଆସ୍ତେ ସ୍କିପ୍ କରିଛି, ସେସବୁ ଦେଖେଇବି। ଆଉ ମୋର ଝିଅର ଏବେ 11 ମାସ କମ୍ପ୍ଲିଟ୍ ହେଇକି 12 ମାସ ଚାଲିଛି। ତ ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ ହେଲେ ବି ସାବୁନରେ ହିଁ ଗଧେଇନି, ଯେଉଁଟାକି ନର୍ମାଲି ଆମେ ୟୁଜ୍ କରିଥାଉ। ତ ମୁଁ ଏପର୍ଯ୍ୟନ୍ତ ତାକୁ ଆମର ଘରେ ମିଳୁଥିବା ଜିନିଷରେ ହିଁ ୟୁଜ୍ କରିଛି, ଯେଉଁଟାକି ସାବୁନ ଠାରୁ ବହୁତ ବେଟର୍ ରେଜଲ୍ଟ ଅଛି ତାର। ତ ଏମିତି ବହୁତ କିଛି ଜିନିଷ ଅଛି ଆମେ ଏଜ୍ ଏ ସାବୁନ ଭାବରେ ୟୁଜ୍ କରିପାରିବା। ତ କେମିତି କ'ଣ କରୁଛି ସେଟାକୁ ଗୋଟେ ଗୋଟେ ଭ୍ଲଗ୍ରେ ଭିଡ଼ିଓରେ ମୁଁ ଦେଖେଇବି। ଗୋଟେ ମାଣ୍ଡିଆ ମିଲ୍କର ରେସିପି ସେୟାର କରିଛି, ସେଟା ଦେଖିପାରିବେ, ଯେଉଁଟାକି ଛୋଟରୁ ବଡ଼ ସମସ୍ତେ ହିଁ ପିଇପାରିବେ, ଛୋଟ ପିଲାମାନଙ୍କୁ ବି ଦେଇପାରିବେ ଆଉ ବଡ଼ମାନେ ବି ୟୁଜ୍ କରିପାରିବେ। ତ ଏମିତି ମାଣ୍ଡିଆର ବହୁତ କିଛି ରେସିପି ଅଛି ଯେଉଁଟାକି ଆମେ ଜାଣିନାହୁଁ। ଡେଲି ଡାଏଟ୍ରେ ମାଣ୍ଡିଆକୁ ଆଡ଼୍ କରିବା ଉଚିତ। ମାଣ୍ଡିଆରେ କ୍ୟାନ୍ସର ସେଲ୍ ସହିତ ଫାଇଟ୍ କରିବାର ପାୱାର ଅଛି। ତ ମାଣ୍ଡିଆ ସାଧାରଣତଃ ପୂର୍ବରୁ କୁହାଯାଉଥିଲା ଇଏ ଗୋଟେ ହେଉଛି ଆଦିବାସୀମାନଙ୍କର ହିଁ ଖାଦ୍ୟ, ଏତେ ୟୁଜ୍ କରାଯାଉନଥିଲା, କିନ୍ତୁ ମାଣ୍ଡିଆ ଏବେ ସମସ୍ତେ ହିଁ ୟୁଜ୍ କରୁଛନ୍ତି। ଆଉ ମାଣ୍ଡିଆର ଲିମିଟେଡ଼ ଡିସ୍ ହିଁ ଥିଲା, କିନ୍ତୁ ଏବେ ଅନଲିମିଟେଡ଼ ଅଛି। ମାଣ୍ଡିଆ ମିଲ୍କ ଅଛି, ମାଣ୍ଡିଆର ନୁଡ଼ୁଲ୍ସ ଅଛି, ମାଣ୍ଡିଆର ପାମ୍ପଡ଼, ବହୁତ କିଛି ରେସିପି ଅଛି, ଯେଉଁଥିରେ କି ମୁଁ ଫାଷ୍ଟ ଗୋଟେ ମାଣ୍ଡିଆ ମିଲ୍କ ରେସିପି ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ। ଯେଉଁଟା ମାଣ୍ଡିଆ ମିଲ୍କ ଛୋଟ ପିଲା ବି ୟୁଜ୍ କରିପାରିବେ ଆଉ ବଡ଼ମାନେ ବି ୟୁଜ୍ କରିପାରିବେ। ଆଉ ସହରରେ ରହୁଥିବା ଲୋକମାନଙ୍କ ପାଇଁ ତ ମାଣ୍ଡିଆ ମିଲ୍କ ଗୋଟେ ବେଷ୍ଟ ଅପସନ୍, ଯେଉଁଟାକି କେମିକାଲ ଫ୍ରି ଆଉ ଇନଷ୍ଟାଣ୍ଟ ବି ଜଣେ କରିପାରିବ। ସାଧାରଣତଃ ସହରରେ ଯେଉଁ କ୍ଷୀର ମିଳିଥାଏ ସେଟାର ପାଉଡ଼ର ମିଶିଥାଏ, ବହୁତ କିଛି କେମିକାଲ ଥାଏ, କିନ୍ତୁ ମାଣ୍ଡିଆରେ ଆପଣ ସଡନ୍ ପ୍ରିପେୟାର କରିକି ପିଇପାରିବେ ଆଉ ଛୋଟ ପିଲାମାନଙ୍କୁ ବି ଦେଇପାରିବେ। ଆଜି ମୋର ଛୁଟି ଅଛି, ତ ଭାବିଥିଲି ବହୁତ କିଛି କାମ କରିବି ବୋଲି। ମୋର ଗାର୍ଡ଼େନ୍ ପାଇଁ ଯାଇଥାନ୍ତେ ଟିକେ ସବୁ ପନିପରିବା ଚୋପା କଲେକ୍ଟ କରିବା ପାଇଁ, ଆହୁରି ଏମିତି କ'ଣ ବହୁତ କିଛି କାମ ଥିଲା, କିନ୍ତୁ ମୋର ଟିକେ ଯେହେତୁ ଦେହ ଖରାପ ଅଛି ମୁଁ ଯାଇପାରୁନାହିଁ। ତ ତଥାପି ଯିବା ପାଇଁ ଚେଷ୍ଟା କରିବି। ଆଉ ଆସିଲା ବେଳେ ମୁଁ ମୋ ଝିଅ ପାଇଁ ମାଟିର ହାଣ୍ଡି ନେଇକି ଆସିଛି, ଯେଉଁଟାକି ମୁଁ ତ ତାର ଖାଇବା ପ୍ରାୟତଃ ପିତ୍ତଳ କରେଇରେ ହିଁ କରେ। ତ ଏବେ ମାଟିର ହାଣ୍ଡି ଆଣିଛି, ଦିନେ ମାଟିରେ ହିଁ ରୋଷେଇ କରିବି ଆଉ ଦିନେ ପିତ୍ତଳରେ କରିବି। ଆଉ ତାର ପାଣି ପ୍ରାୟତଃ ଫୁଟେଇକି ଆମେ ଗୋଟେ ଷ୍ଟିଲ୍ କଣ୍ଟେନରରେ ହିଁ ରଖୁଥିଲୁ, ଯେଉଁଟାକି ମୋତେ ଏତେ ଭଲ ଲାଗୁନି। ତ ଏବେ ମୁଁ ତା ପାଇଁ ଗୋଟେ ମାଟି ପାତ୍ରଟେ ହିଁ କଳସୀ ଟାଇପ୍ର ହେବ ଟିକେ ଅର୍ଡ଼ର କରିଛି, ଯେଉଁଟାକି 1 ଲିଟର ପାଖାପାଖି ହେବ। ସେଇଟା ଆସିନାହିଁ, ଆସିବ। ଏବେ ସେଇଟାରେ ହିଁ ଫୁଟେଇବି ଆଉ ସେଥିରେ ହିଁ ଷ୍ଟୋର୍ କରିକି ରଖିବି। ଆଉ ମୁଁ ପ୍ରାୟତଃ ବାସନକୁସନ ଷ୍ଟିଲ୍ ଆଉ ଏତେ ୟୁଜ୍ କରୁନି, କେଉଁଠି ଅଳ୍ପ କିଛି ହିଁ ୟୁଜ୍ କରୁଛି। ଆଉ ପ୍ରାୟତଃ ମୋ କପରର ହିଁ ମୋ ପାଖରେ ସବୁ ଅଛି, ନଚେତ୍ ବ୍ରାସ୍ର ହିଁ ଅଛି। ଆଉ କପର ଆଉ ବ୍ରାସ୍ ତ କୁ ଏମିତି ନର୍ମାଲି ଭିମ୍ ଜେଲ୍ରେ ହଉ କି ସଫା କଲେ ସେ ଏତେ ସଫା ହୁଏନି। ସାଧାରଣତଃ ଯେଉଁଟା ଟିକେ ଖଟା ଅଂଶ ଥିବ, ଲେମ୍ବୁ ହଉ କି କମଳା ଚୋପା ହଉ, ତେନ୍ତୁଳିରେ ଏଇଟା ହିଁ ଭଲ ହେଇଥାଏ। ତ ମୁଁ ଆମର ସେ ଭାଇଙ୍କୁ ଅର୍ଡ଼ର କରିଦେଇଥିଲି ଯେ ଲେମ୍ବୁ ଚୋପା ଆଣିଦେବା ପାଇଁ, ତ ସେ ଲେମ୍ବୁ ଚୋପା ଆଣିଦେଇଛନ୍ତି। ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ଯେଉଁଟାକି ମୁଁ ବାସନ ଧୋଇବାରେ ହିଁ ୟୁଜ୍ କରିବି। ଦେଖିଲ,
ଖସିଗଲା ହାତରୁ।
ହଁ ଏଇଟା ଭଲ ହବ।
ଲାଭ ଅଛି।
ଏଇଟା କେତେ ଆସିବ?
30 ଟଙ୍କା।
ବାପରେ, ରେଟ୍ ବଢ଼େଇଦେଲ।
ହଁ, ରେଟ୍ କ'ଣ ଯେତିକି ନା, ସେଇଟା 35, ଏଇଟା 30 ଟଙ୍କା ବଢ଼ିଲା ରେଟ୍। କ'ଣ ହେଲା କହିଲେ ଭାଇନା?
ଦେଖିଲ, ମୁଁ ଏବେ ନେବିନି, ରଖିଥାଅ ହେଲା।
ହଁ, ଏତେ ହେଲ୍ପ କହିବାକୁ ନାହିଁ।
କ'ଣଟା?
ବହୁତ ସହଜ ଆଜ୍ଞା।
ପିତ୍ତଳ ଆଉ ତମ୍ବାର ଜିନିଷ ଗୁଡ଼ା ନା ବହୁତ ବଢ଼ିଆ ଇଏ ହୁଏ। ନାଇଁ ଭାଇ, ରଖିଦେଇଥାଅ, ମୁଁ ଆଉ ଥରେ ଆସିଲେ ହିଁ ଏଗୁଡ଼ା ନେବି।
ଚାଲେ।
ସେଇଟା ଦେଖିଲୁ।
କାଇଁ ଏଇଠି ଆଉ ନାହିଁ, ମାର୍କେଟରୁ ଆଣିଛି କେତେ ଲୋକ।
ନାଇଁ, ଆଉ ଯୋଉଟା ଟିକେ ମାନେ ହଁ, ଟିକେ ଖାଲ ଥିବ ଯୋଉଟା।
କେତେ ଖାଲ।
ନୁହେଁ, ସିମେଣ୍ଟ କରିଦେଲେ ପୁରା ହେଇଯାଏ ନା କ'ଣ?
ସିମେଣ୍ଟ କରିଦେଲେ ଫାଟିଯିବ ଜାଣିଛ? ସିମେଣ୍ଟ କରିଦେଲେ ଦିଦି ଫାଟିଯିବ, ଜାଣିଛ ନା ନାଇଁ?
କୋଉଟା?
ଏଇ ଜିନିଷଟା।
ସିମେଣ୍ଟ ଦେଇଦେଲେ ନା? ନା ମ।
ଦେଖ।
ଆଉ ଭାଇ, ସେ ଯୋଉ ଇଏ ଯୋଉ ପ୍ଲାଷ୍ଟିକ ଡବା କଥା କହିଥିଲି।
କେମିତିଆରେ କହିଲ? ଅଟା ବାଲା।
ହଁ।
ତାର ସେଟ୍ ଆଇବ।
ଆଉ ଏଇଠି ମୋ ଝିଅ ଶୋଇଯାଇଛି। କାଲି ରାତିରେ ସିଏ ଭଲସେ ଏତେ ଶୋଇନଥିଲା, ଟିକେ ଟିକେ ସେ ଉଠିବାର ହେଇଗଲାଣି। ଏବେ ପାଖାପାଖି ମାନେ ସନ୍ଧ୍ୟା 7ଟା ହେଇଯିବ। ମୁଁ ଟିକେ ମାର୍କେଟ ଯାଉଛି, କାହିଁକି ଯେଉଁ ଲାଷ୍ଟ ଟାଇମ୍ ମୁଁ ପ୍ଲାଷ୍ଟିକ୍ କିଛି ଡବା ପାଇଁ ଦେଇଥିଲି, ଆଡ଼ଭାନ୍ସ ଦେଇଥିଲି, ତ ସେଇଟା ଆଣିବି। ଆଉ ମୋର ଏଇ ପାଖରେ ଗୋଟେ ହୋଟେଲ ଅଛି, ତ ସେଇଠି ମୁଁ ପରିବା ଚୋପା କିଛି କଲେକ୍ଟ କରିବି ବୋଲି ଭାବିଛି। ତ ତାଙ୍କୁ ଗୋଟେ ପଲିଥିନ୍ ତ ଦେଇ ଆସିବି। ଯେଉଁଟା ଯେହେତୁ ଛୁଟି ଥିଲା, ଭାବିଥିଲି ଆଜି କିଛି ବହୁତ କିଛି କାମ କରିବି ବୋଲି, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ ବୋଲି ତ କରିପାରିଲିନି। ଛାତକୁ ବି ଯାଇପାରିଲିନି। ମୋତେ ଆଉ ଗୋଟେ ଗ୍ରୋ ବ୍ୟାଗ୍ର ମାଟିକୁ ମାନେ ଉଠେଇବାର ଥିଲା। ହଁ, ଗୁଗୁ ଗଲା ନା? ହଁ, ତୁ ଦେଖିବୁ, ମୁଁ ଯାଉଛି। ଆଉ ଏଇଠି ସେ ଜରିଟା ନେଇଛି, ଯେଉଁଟାକି 10ଟା ପାଖାପାଖି ଡବାକୁ ଭର୍ତ୍ତି କରିକି ଆଣିବି। ଆଉ ଏପଟେ ମୋ ମା କଲ୍ କରିଛି, ତ ମୋ ଝିଅକୁ ସେ ଭିଡ଼ିଓ କଲ୍ରେ ଦେଖୁଛି, ତା ସହିତ ଟିକେ କଥା ହେଉଛି। ପ୍ରାୟତଃ ସିଏ କଲ୍ କରେ। ମୁଁ ଏବେ ତଳକୁ ଯାଉଛି। ଏଇ ସାଇଡ଼୍ରେ ହିଁ ମୁଁ ସବୁ ବୋଟଲ ଗୁଡ଼ାକୁ ରଖିଦେବି, ତ ସେ ଦିଦି ଆସିକି ନେଇଯିବେ। ଏଠି ଏମିତି ହିଁ ବୋଟଲ ସବୁ ରଖିଦିଆଯାଏ। ଆଉ ଏଇଟା ଆମ ବିଲ୍ଡିଂ ଆସିଗଲା। ସବୁ ଡବା ଯାକ ନେଇକି ଆସିଲି। ମୁଁ ତାଙ୍କୁ 60 ଟଙ୍କା ହିଁ ଦେଇଥିଲି, କିନ୍ତୁ ଆଜି ସିଏ ମୋତେ 40 ଟଙ୍କାର ଦେଇଛନ୍ତି, ମାନେ 8ଟା ଡବା ଦେଇଛନ୍ତି। ଆଉ ପୁଣି କାଲିକି ଯିବି, ସେ ଆଉ 20 ଟଙ୍କାରେ ହିଁ ମୋତେ ଦେବେ। ଆଉ ମୋର ଶୁଖେଇବା ପାଇଁ କିଛି ନାହିଁ ବୋଲି ମୁଁ ଏଟାକୁ ପୁରା ଏଇଠି ସଫା କରିକି ତଳେ ହିଁ ପକାଇ ଦେଇଥିଲି। ଏଇଟା ହେଉଛି ଗାଜର ଆଉ ବିଟ୍ର ଚୋପା। ଆଉ ଯେଉଁ ସକାଳେ ଆଣିଥିଲି ଏଇଟା ଲେମ୍ବୁଟାକୁ ଏଇଠି ଶୁଖେଇ ଦେଇଛି। ଆଉ ଏମିତି ପ୍ରାୟତଃ ଆମର ମୁଁ ଘରୁ ଶୁଖୁଆ ଆଣିଥିଲି, ତ ସେଇ ଶୁଖୁଆକୁ ଏପଟେ ଶୁଖାଯାଇଛି। ତ କାଲି ବି ମୋର ଛୁଟି ଅଛି, ତ ଭାବୁଛି ଟିକେ କିଚେନ୍ ରୁମ୍ଟାକୁ ସଫା କରିବି। ବହୁତ ଦିନ ହେଲା ସଫା କରିନାହିଁ। ସକାଳୁ ମୁଁ ଏଇ ଯେଉଁ ମାଟି ହାଣ୍ଡିଟା ଆଣିଥିଲି, ଏଇଟାକୁ ମୁଁ ଏବେ ପାଣିରେ ବତୁରେଇବି। ଆଉ ଏଇଟାକୁ ତ ମୁଁ ବତୁରେଇ ଦେଇଥିଲି, କିନ୍ତୁ ଏଇଟା ଖରା ଯେହେତୁ ଆସିନଥିଲା ଶୁଖେଇ ନଥିଲି, ତ ଏଇଟାକୁ ପୁଣି ମୁଁ ଆଉ ଥରେ ଏକା ସାଙ୍ଗରେ ହିଁ ବତୁରେଇ ଦେବି ବୋଲି ଭାବିଛି। ଆଉ ଏବେ ବର୍ଷା ଦିନ ଆସୁଛି ନା, ତ ସେଇଥିପାଇଁ ମାନେ ଭଲସେ ଖରା ଆସୁନାହିଁ, ତ ଏମିତି ପୁରା ଡିପ୍ ପାଣିରେ ହିଁ ବତୁରେଇବି ଆଉ କାଲି ସକାଳେ ତାକୁ କାଢ଼ିବି। ଆଉ ଆଜି ମୋ ଝିଅ ପାଇଁ ବେସନର କ୍ଷୀରି ବନେଇବି, ସେ ଖାଇବ। ମାର୍କେଟରୁ ରିଟର୍ନ କରିସାରିଲା ପରେ ମୁଁ ମାଟି ହାଣ୍ଡିରେ ଏଇଟା ଆମର ମାନେ ଯେତିକି ପୁରୁଣା ଲୁଗା ଥିଲା ସେଇଟାକୁ ମାନେ ନଟ୍ ପକେଇକି ଗୋଟେ ମାନେ ଏଇଟା ଆମର ଚୁମୁଳା କୁହାଯାଏ, ତା ପାଇଁ ଗୋଟେ ଚୁମୁଳା ତିଆରି କରିଛି। ଆଉ ଯେହେତୁ ମାନେ ଡିଫରେଣ୍ଟ କଲର୍ର ଲୁଗା ଥିଲା, ତ ସେଥିପାଇଁ ତାକୁ ଉପରେ ସେମ୍ କଲର୍ର ଜରି ପକେଇ ଦେଇକି ତାକୁ ଭଲସେ ବାନ୍ଧି ଦେଇଛି। ତ ଏଇଟା ଆରାମ ପରଫେକ୍ଟ ବୋଲି ମୋତେ ଲାଗୁଛି, କାଲି ଜଣାପଡ଼ିବ ଠିକ୍ ହେବ କି ନାହିଁ। ତ ମୁଁ ମାଣ୍ଡିଆରେ ଲାଷ୍ଟ ଟାଇମ୍ ମୋ ଗୋଟେ ଭିଡ଼ିଓରେ ମାଣ୍ଡିଆ ମିଲ୍କ କେମିତି ତିଆରି ହୁଏ ସେଟା ଛାଡ଼ି ଯାଇକି ଦେଖିପାରିବେ। ଆଉ ମାଣ୍ଡିଆରେ ବହୁତ କିଛି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।